ଭାରତର ଖାଇ ପାକିସ୍ତାନ ପାଇଁ କରୁଛି ଓକିଲାତି। ଫିଲ୍ମରେ ଭିଲିଆନ ବୋଲି ନିଜକୁ ଭଗବାନ ଭାବୁଛନ୍ତି ପ୍ରକାଶ ରାଜ। ଭାରତର ଚନ୍ଦ୍ରଯାନ 3କୁ ଥଟ୍ଟା କରି କେସ୍ ଖାଇଲେ ଅଭିନେତା ପ୍ରକାଶ। ଭାରତରୁ ଧକ୍କା ମାରି ବାହାର କର ବୋଲି କହିଲେଣି ଲୋକେ। ଭାରତରେ ରହୁଥିଲେ, ପୁଣି ଭାରତର ଖାଉଥିଲେ, କିନ୍ତୁ ପାକିସ୍ତାନ ପାଇଁ କରୁଥିଲେ ଓକିଲାତି। ଫିଲ୍ମରେ ଅଭିନୟ କରୁଛନ୍ତି ବୋଲି ନିଜକୁ ଭଗବାନ ଭାବୁଛନ୍ତି ଏହି ଅଭିନେତା। କେବଳ ଫିଲ୍ମ ନୁହେଁ, ବରଂ ସତରେ ଜଣେ ଖଳନାୟକ ବୋଲି ହୋଇଗଲା ପ୍ରମାଣିତ। ଭାରତର ଗର୍ବ ଗୌରବ ଚନ୍ଦ୍ରଯାନ 3କୁ ଥଟ୍ଟା ପରିହାସ କରି ଏବେ କେସ୍ ଖାଇଛନ୍ତି ଅଭିନେତା ପ୍ରକାଶ ରାଜ। ଯେଉଁ ଦେଶରେ ଜନ୍ମ ନେଇଛନ୍ତି, ଯେଉଁ ଦେଶରେ ନାଁ କରିଛନ୍ତି, ପୁଣି ସେହି ନିଜ ଦେଶ ଭାରତ ବିରୁଦ୍ଧରେ ବୟାନ ଦେଉଛନ୍ତି। ତେଣୁ ସେମିତି ଗୋଟେ ଦେଶଦ୍ରୋହୀକୁ ଭାରତରୁ ଅତି ଶୀଘ୍ର ତଡ଼ିବା ପାଇଁ ଲୋକେ ଆଲୋଚନା କରୁଛନ୍ତି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ଐତିହାସିକ ସଫଳ ଅବତରଣକୁ ନେଇ ସମଗ୍ର ଦେଶରେ ପୂଜା ଚାଲିଛି। ଏଭଳି ସମୟରେ ଲୋକପ୍ରିୟ ଅଭିନେତା ପ୍ରକାଶ ରାଜ ଚନ୍ଦ୍ରଯାନ 3କୁ ନେଇ ସୋସିଆଲ ମିଡିଆରେ ମଜାକ ଉଡ଼ାଉଛନ୍ତି। ଏହାକୁ ନେଇ ତାଙ୍କୁ ସମାଲୋଚନା କରି ଟ୍ରୋଲ କରାଯିବା ସହିତ ପ୍ରକାଶଙ୍କ ବିରୋଧରେ କର୍ଣ୍ଣାଟକର ବାଗଲକୋଟ ଜିଲ୍ଲାର ବନ୍ନହଟି ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ହିନ୍ଦୁ ସଂଗଠନର ନେତାମାନେ ଏହି ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ କିଛି ଦିନ ହେଲାଣି ଚନ୍ଦ୍ରର ଅନେକ ଫଟୋ ସାମ୍ନାକୁ ଆସୁଥିବା ବେଳେ ଏହାକୁ ସମାଲୋଚନା କରି ପ୍ରକାଶ ରାଜ ଏକ୍ସରେ ଏକ ଫଟୋ ପୋଷ୍ଟ କରିଥିଲେ। ଏହି ଫଟୋରେ ଜଣେ ବ୍ୟକ୍ତି ଲୁଙ୍ଗି ପିନ୍ଧିଥିବା ସହ ଚାହା ଢାଳୁଥିବାର ଦେଖିବାକୁ ମିଳୁଛି। ତେବେ ଏଭଳି ଫଟୋ ପୋଷ୍ଟ କରି ପ୍ରକାଶ ରାଜ ଲେଖିଛନ୍ତି, ଚନ୍ଦ୍ରରୁ ବିକ୍ରମ ଲ୍ୟାଣ୍ଡ ପଠାଇଥିବା ପ୍ରଥମ ଫଟୋ। ଏହାପରେ ହାସ୍ୟ ଟ୍ୟାଗ ଦେଇ ଜଷ୍ଟ ଆସ୍କିଂ ବୋଲି ଲେଖିଛନ୍ତି ପ୍ରକାଶ ରାଜ। ତେବେ ଏଭଳି ପୋଷ୍ଟ ପରେ ଏକ୍ସ ବ୍ୟବହାରକାରୀ ପ୍ରକାଶ ରାଜଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏମିତିକି କଂଗ୍ରେସର ବରିଷ୍ଠ ନେତା ଅଭିଷେକ ସିଂଭି ପ୍ରକାଶ ରାଜଙ୍କ ଏଭଳି ପୋଷ୍ଟକୁ ଲଜ୍ଜାଜନକ ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ ଯେ ଅଗଷ୍ଟ 23 ତାରିଖ ସନ୍ଧ୍ୟା 6ଟା 4ରେ ଚନ୍ଦ୍ରଯାନ 3 ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଆଶା କରାଯାଉଛି। ତେବେ ଏଥିପାଇଁ ରବିବାର ସକାଳେ ଦ୍ୱିତୀୟ ତଥା ଚୂଡ଼ାନ୍ତ ବେଗ ହ୍ରାସ ପ୍ରକ୍ରିୟା ସଫଳତାର ସହ ସମ୍ପନ୍ନ କରାଯାଇଥିଲା। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଜୁଲାଇ 14 ତାରିଖ ଦିନ ଉତ୍କ୍ଷେପଣ କରାଯାଇଥିବା ଚନ୍ଦ୍ରଯାନ 3 ଅଗଷ୍ଟ 5 ତାରିଖ ଦିନ ଚନ୍ଦ୍ରର କକ୍ଷରେ ପ୍ରବେଶ କରାଯାଇଥିଲା। ତେବେ ଅଭିନେତା ପ୍ରକାଶ ରାଜଙ୍କର ଏଭଳି ବୟାନ ପରେ ବିବାଦ ଘନେଇବାରେ ଲାଗିଛି। Report, G7 Odia.